ସୁପର 8 ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମାଙ୍କୁ ଗାଳି ଦେବା ସହ ବଡ଼ ୱାର୍ଣ୍ଣିଂ ଦେଲେ ଟିମ୍ ଇଣ୍ଡିଆର ପୂର୍ବତନ ଚାମ୍ପିୟନ ଅଲରାଉଣ୍ଡର କପିଲ ଦେବ। ଫ୍ୟାନ୍ସକୁ ଆଶ୍ଚର୍ଯ୍ୟଚକିତ କରୁଥିବା ପ୍ରଶ୍ନ ହେଉଛି, ଭାରତର ପ୍ରଧାନ ପେସର ଜସପ୍ରୀତ ବୁମରା କାହିଁକି ବୋଲିଂରେ ଷ୍ଟାର୍ଟ କରୁନାହାନ୍ତି? ଭାରତର ଶ୍ରେଷ୍ଠ ଦ୍ରୁତ ବୋଲର ଭାବରେ ବୁମରାକୁ ଅଧିନାୟକ ରୋହିତ ଶର୍ମା ପ୍ରଥମ କିମ୍ବା ଦ୍ୱିତୀୟ ପରିବର୍ତ୍ତନ ଭାବରେ ଅଣାଯାଉଛି କାହିଁକି? ଏହା ପୂର୍ବତନ ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ ବିବ୍ରତ କରିଛି। କପିଲ ଦେବ ବିଲିଭ୍ କରନ୍ତି ଯେ ସର୍ତ୍ତକୁ ଖାତିର ନକରି ବୁମରାକୁ ଓପନର ଓଭର ବୋଲିଂ ଦାୟିତ୍ୱ ଦିଆଯିବା ଉଚିତ, କାରଣ ଏହା କରିବାରେ ବିଫଳ ହେବା ଭାରତର ମ୍ୟାଚ୍ ଜିତିବା ସମ୍ଭାବନାକୁ ବିପଦରେ ପକାଇପାରେ। ଅଧିନାୟକ ଚିନ୍ତା ପ୍ରକ୍ରିୟା ବୁଝିବାକୁ ମୋତେ ପରବର୍ତ୍ତୀ ସମୟରେ ସିଧାସଳଖ କଥା ହେବାକୁ ପଡ଼ିବ। ବାହ୍ୟରୁ ଆମେ କେବଳ କଳ୍ପନା ଜଳ୍ପନା କରିପାରିବା, କିନ୍ତୁ କ୍ରିକେଟ ଖେଳିବା ଏବଂ ଦେଖିବାର ଅଭିଜ୍ଞତା ଉପରେ ଆଧାର କରି ୱିକେଟ୍ ନେଉଥିବା ବୋଲର ପ୍ରଥମ ଓଭରରେ ବୋଲିଂ କରିବା ଉଚିତ। ଯଦି ତୁମେ ସେମାନଙ୍କୁ ଦ୍ୱିତୀୟ, ତୃତୀୟ, ପଞ୍ଚମ କିମ୍ବା ଷଷ୍ଠ ଓଭରରେ ଡିମୋଟ୍ କର, ତେବେ ଖେଳ ସହଜରେ ଖସି ଯାଇପାରେ ବୋଲି ଏବିପି ନ୍ୟୁଜ୍ରେ କପିଲ ଦେବ କହିଛନ୍ତି। ଜସପ୍ରୀତ ବୁମରା ଏହି ଭୂମିକାରେ ପ୍ରଭାବଶାଳୀ ହୋଇ ଆୟାରଲାଣ୍ଡ ବିପକ୍ଷରେ 6 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ ଓ ପାକିସ୍ତାନ ବିପକ୍ଷରେ 14 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। କପିଲ ଦେବଙ୍କ ଅନୁଯାୟୀ ବୋଲିଂ ଓପନିଂ କରିବା ପାଇଁ ବୁମରା ଷ୍ଟିମିଂ କରିବା ଅପେକ୍ଷା ବ୍ୟାଟ୍ସମ୍ୟାନଙ୍କ ପାଇଁ ଅଧିକ ବିପଜ୍ଜନକ ଏବଂ ଭୟଭୀତ କିଛି ନାହିଁ। ଯେତେବେଳେ ବୁମରା ବୋଲିଂ ଓପନିଂ ଏବଂ ଶୀଘ୍ର ଦୁଇଟି ୱିକେଟ୍ ଦାବି କରିବେ, ତେବେ ବିପକ୍ଷ ଦଳକୁ ବ୍ୟାକଫୁଟରେ ରଖିଥାଏ। ଏହାପରେ ଅନ୍ୟ ବୋଲରଙ୍କ ଉପରେ ଚାପ କମିଯାଏ। ବୁମରା ବେଳେବେଳେ ମାଡ଼ ଖାଇପାରନ୍ତି, କିନ୍ତୁ ତୁମର ରଣନୀତି କରିବାରେ ଏକ ପଜିଟିଭିଟି, ସକ୍ରିୟ ମାନସିକତା ବଜାୟ ରଖିବା ହେଉଛି ମୁଖ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।